ଆଜି ସୋମବାର ଏବଂ କାଉଡ଼ିଆଙ୍କର ଭିଡ଼ ପ୍ରତିଟି ଶୈବପୀଠରେ ତ ଲାଗିଥିବ, କିନ୍ତୁ ଏକ ଅଘଟଣର ଖବର ଆସୁଛି ଦର୍ଶକ ବନ୍ଧୁ ଯେ ନାଳରେ ଭାସିଗଲେ ୨ କାଉଡ଼ିଆ। ଅନୁଗୁଳ ଟିପିରିସିଂହା ନିକଟ ଲିଙ୍ଗରା ନାଳରେ ୨ କାଉଡ଼ିଆ ଭାସି ଯାଇଥିବାର ଖବର ଆସୁଛି। ଜଳାଭିଷେକ ପାଇଁ ପାଣି ଆଣିବାକୁ ଯାଇଥିବା ବେଳେ ଭାସି ଯାଇଛନ୍ତି ଜଣେ କାଉଡ଼ିଆ, ମୁର୍ମୂଷୁ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ତାଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଜଣେ ନିଖୋଜ ଅଛନ୍ତି ବୋଲି ଜଣାପଡ଼ିଛି। ତେବେ ଅଗ୍ନିଶମ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଘଟଣ ଖବର ଆସୁଛି ସକାଳୁ ସକାଳୁ ଯେ ନାଳରେ ୨ କାଉଡ଼ିଆ ଭାସି ଯାଇଥିବାର ଖବର। ଅନୁଗୁଳ ଟିପିରିସିଂହା ନିକଟ ଲିଙ୍ଗରା ନାଳରେ ଭାସି ଯାଇଛନ୍ତି ଏ ୨ କାଉଡ଼ିଆ। ଜଳାଭିଷେକ ପାଇଁ ପାଣି ଆଣିବାକୁ ଯାଇଥିବା ବେଳେ ଭାସି ଯାଇଥିବାର ସୂଚନା। ଜଣେ କାଉଡ଼ିଆ ମୁର୍ମୂଷୁ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି, ତାଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆଉ ଜଣେ ନିଖୋଜ ଥିବାର ସୂଚନା ହସ୍ତଗତ ହେଉଛି। ଅଗ୍ନିଶମ ବାହିନୀ ତରଫରୁ ବର୍ତ୍ତମାନ ଖୋଜାଖୋଜି ବା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରକାଶ, ଯାହା ଚିତ୍ର ଆମେ ଦେଖିବା ପାଇଁ ପାଉଛୁ, ପ୍ରବଳ ପାଣି ସୁଅ କାଟୁଛି ନାଳରେ ଏବଂ ଏ ୨ କାଉଡ଼ିଆ ଭାସି ଯାଇଥିବାର ସୂଚନା। ଜଣଙ୍କୁ ତ ମନୁଷ୍ୟ ଅବସ୍ଥାରୁ ଉଦ୍ଧାର କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଆଉ ଜଣେ ଯିଏ ନିଖୋଜ ଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କେମିତି ଚାଲିଛି ଅଗ୍ନିଶମ ଟିମ୍ ତରଫରୁ?
ରଶ୍ମିରଞ୍ଜନ, ଦେଖନ୍ତୁ, ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା, କାହିଁକି ନା ଯେତେବେଳେ ଜାଣିଥିବେ ସୋମବାର ହେଇଥାଏ, ଏ ଶ୍ରାବଣ ମାସ ଚାଲିଛି, କାଉଡ଼ିଆ ମାନେ ବିଭିନ୍ନ ନଦୀ ନାଳରୁ ପାଣି ଉଠିଥାନ୍ତି। ସେହିପରି ଅନୁଗୁଳରେ ଥିବା ଟିପିରିସିଂହା ଯୋଉ ଲିଙ୍ଗରା ନାଳ ରହିଛି, ସେଇଠାରୁ ଗତକାଲି ରାତିରେ କାଉଡ଼ିଆ ମାନେ ଆସିଥିଲେ, ପାଣି ଉଠାଉଥିଲେ। ସେଇ ସମୟରେ ପାଖରେ ଥିବା ଡେରଜାଙ୍ଗ ଡ୍ୟାମ ମଧ୍ୟ ଯେହେତୁ କାଲି ପାଣି ଛାଡ଼ିବ ବୋଲି ଘୋଷଣା କରିଥିଲା ଏବଂ ରାତିରେ ପାଣି ଛାଡ଼ିଥିଲା। ସେଇ ସମୟରେ ଯୋଉ 6 ଜଣ କାଉଡ଼ିଆ ପାଣି ଉଠୁଥିଲେ, ସେମାନଙ୍କ ମଧ୍ୟରୁ ଯେତେବେଳେ ପାଣି ଆସିଥିଲା, 4 ଜଣ କାଉଡ଼ିଆ ଉପରକୁ ପଳେଇ ଆସିଥିଲେ, କିନ୍ତୁ ଆଉ 2 ଜଣ କାଉଡ଼ିଆ ପାଣି ସ୍ରୋତ ଏତେ ପ୍ରଖର ଥିଲା ଯେ ସେମାନେ ଉଠିକି ଆସିପାରିଥିଲେ। ସେମାନେ ଦେହରୁ 2 ଜଣ ଭାସି ଯାଇଥିଲେ। ସେମାନଙ୍କୁ ଅଗ୍ନିଶମ ବାହିନୀ ଜଣକୁ ଉଦ୍ଧାର ମୁର୍ମୂଷୁ ଅବସ୍ଥାରେ ଉଦ୍ଧାର କରିକି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ ଆଉ ଜଣେ ଯିଏ ଅଛନ୍ତି ସେ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହାନ୍ତି, ନିଖୋଜ ଅଛନ୍ତି। ଯଦିଓ ଜୋରରେ ଯୋଉ ଡ୍ୟାମ ପାଣି ଛାଡ଼ିଥିଲା, ଯଦିଓ ନାଳରେ ପାଣି କମିଛି, କିନ୍ତୁ ନିଖୋଜ ଥିବା ବ୍ୟକ୍ତିଙ୍କର ବର୍ତ୍ତମାନ କୌଣସି ଖୋଜ ଖବର ମିଳିନାହିଁ। ସେଥିଲାଗି ଅନୁଗୁଳ ଅଗ୍ନିଶମ ବାହିନୀ ବିଭାଗ ର ଟିମ୍ ବର୍ତ୍ତମାନ ସେ ଜୋରରେ ବିଭିନ୍ନ ଜାଗାରେ ଖୋଜାଖୋଜି କରୁଛନ୍ତି ଏବଂ ଯୋଉ ଯୁବକ ଜଣ ଭାସି ଯାଇଛନ୍ତି ତାକୁ ଉଦ୍ଧାର ପାଇଁ ଜୋରଦାର ଚେଷ୍ଟା ଚଳାଇଛନ୍ତି। କିନ୍ତୁ ଯେତେବେଳେ ପାଣି ଅତି ପ୍ରଖର ହେଇଥିଲା ବା ଡ୍ୟାମ ଯେତେବେଳେ ପାଣି ଛାଡ଼ିଥିଲା, ଲୋକଙ୍କର କହିବା କଥା ଯେହେତୁ ଡ୍ୟାମ ଆଗରୁ ପୂର୍ବରୁ ମଧ୍ୟ ଘୋଷଣା କରିଥିଲା କି ପାଣି ଛାଡ଼ିବ ବୋଲି, ସେଇ ହିସାବରେ ଯୋଉ କାଉଡ଼ିଆ ଭାଇମାନେ ଯୋଉମାନେ ଯାଉଛନ୍ତି ସେମାନେ ସତର୍କ ରହିବା କଥା। କିନ୍ତୁ ଯାହା ଆମେ ଯାହା ଭିଡିଓରେ ଦେଖୁଛୁ ଯେ ଯେତେବେଳେ ଯୋଉ କାଉଡ଼ିଆ 6 ଜଣଙ୍କ ମଧ୍ୟରୁ ଜଣଙ୍କର ମୋବାଇଲ ସେ ପଥର ଉପରେ ରହିଯାଇଥିଲା ଏବଂ ଯେତେବେଳେ ସେ ପାଣି ଆସୁଛି ବୋଲି ଅନ୍ୟମାନେ ଡାକ ପକାଇଥିଲେ ସେଇ ସମୟରେ ପଳେଇ ଆସିଥିଲେ। କିନ୍ତୁ ଯେହେତୁ ମୋବାଇଲଟି ରହିଯାଇଥିଲା, ପୁଣି ଥରେ ଯିବା ପାଇଁ ଚେଷ୍ଟା କରିଥିଲେ ମୋବାଇଲକୁ ଆଣିବା ପାଇଁ, ସେଇ ସମୟରେ ଏଭଳି ଅଘଟଣ ଘଟିଛି। ଅର୍ଥାତ୍ ଆମେ କହିପାରିବା କୋଉଠି ନା କୋଉଠି ସାମାନ୍ୟ ଅସାବଧାନତା ଯୋଗୁଁ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଥିବା ଯୁବକଙ୍କର କୌଣସି ପତ୍ତା ମିଳୁନାହିଁ। କାଉଡ଼ିଆ ଭାଇ ମାନଙ୍କ ସହିତ ଅଗ୍ନିଶମ ବାହିନୀ ମଧ୍ୟ ବର୍ତ୍ତମାନ ଖୋଜାଖୋଜି ସେ ଲିଙ୍ଗରା ନାଳରେ କରୁଛନ୍ତି। ପ୍ରୟାସ ମଧ୍ୟ ଜାରି ରହିଛି କି କୋଉଭଳି ଭାବେ ତୁରନ୍ତ ଶୀଘ୍ର ଯୋଉ ଯୁବକ ଜଣକ ନିଖୋଜ ଅଛି ତାକୁ କେମିତି ଠାବ କରାଯିବ ଏବଂ ସେଠାରୁ ଉଦ୍ଧାର କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ପରିବାର ଲୋକ ମଧ୍ୟରେ ଏହାକୁ ନେଇକି ଗୋଟେ ଶୋକର ଛାୟା ଖେଳି ଯାଇଛି। ସେମାନେ ଦୁଃଖରେ ଅଛନ୍ତି। ଯଦିଓ ଘଟଣାସ୍ଥଳରେ ସେମାନଙ୍କ ପରିବାର ଲୋକ ନାହାନ୍ତି, ଡାକ୍ତରଖାନାରେ ସେମାନଙ୍କର ପରିବାର ଲୋକ ଜଣଙ୍କର ଅଛନ୍ତି। ଯାହା କୁହାଯାଉଛି ଇଏ 2 ଜଣ ସମ୍ପର୍କୀୟ ଭାଇ ବୋଲି କରାଯାଉଛି ଏବଂ ଇଏ ବେନ୍ତପୁର ଅଞ୍ଚଳରେ ବୋଲି ସେମାନଙ୍କୁ ସୂଚନା ମିଳୁଛି। ରଶ୍ମିରଞ୍ଜନ,
ଅଗ୍ନିଶମ ଟିମ୍ ତରଫରୁ କେମିତି କ'ଣ ଖୋଜାଖୋଜି ବା ପ୍ରୟାସ ଆରମ୍ଭ ହୋଇଥିଲା?
ଦେଖନ୍ତୁ, ଯେତେବେଳେ ପାଖାପାଖି କୁହାଯାଉଛି ରାତି 11:30 ପାଖାପାଖିରେ ଯେତେବେଳେ ବେରଜାଙ୍ଗ ଡ୍ୟାମ ପାଣି ଛାଡ଼ିଥିଲା ଏବଂ ରାତି ସମୟରେ ଯୋଉ କାଉଡ଼ିଆ ମାନେ ଆସିଥିଲେ ସେମାନେ ପାଖରେ ଥିବା ଯୋଉ ମନ୍ଦିର ଅଛି ସେ ମନ୍ଦିରକୁ ଯାଇଥିଲେ, ଚିତ୍ରସିଆ ମନ୍ଦିରକୁ, ଏବଂ ସେଠାରେ ମନ୍ଦିର ଅଛି ସେ ମନ୍ଦିରକୁ ଯାଇଥିଲେ। ଏବଂ ସେତେବେଳେ ଯେତେବେଳେ ଅଗ୍ନିଶମ ବାହିନୀ ଖବର ପାଇଲେ, ପାଖାପାଖି 3:30 ସମୟ ଖବର ପାଇଲେ, ସେଇ ସମୟରେ ତୁରନ୍ତ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ଆସି ପହଞ୍ଚିଥିଲେ, ତୁରନ୍ତ ଜଣକୁ ଉଦ୍ଧାର କରିଥିଲେ। ଏବଂ ଉଦ୍ଧାର ପରେ ବର୍ତ୍ତମାନ ମଧ୍ୟ ଯୋଉ ଲିଙ୍ଗରା ନାଳ ରହିଛି, ଯୋଉ ମନ୍ଦିର ପାଖରେ ସେମାନଙ୍କୁ ପାଣି ଭସାଇ ନେଇଥିଲା, ସେଇ ମନ୍ଦିର ପାଖରୁ ବର୍ତ୍ତମାନ ଲିଙ୍ଗରା ନାଳ ପାଖାପାଖି ଏହାକୁ ଇଏ ଖୋଜାଖୋଜି କରୁଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ଅଗ୍ନିଶମ ବାହିନୀର ଯିଏ ଅଛନ୍ତି ସେ ବର୍ତ୍ତମାନ କହୁଛନ୍ତି ଯେ ଖୋଜାଖୋଜି ଚାଲିଛି, ବର୍ତ୍ତମାନ କୌଣସି ପ୍ରକାର ସନ୍ଧାନ ମିଳିନାହିଁ, କିନ୍ତୁ ଉଦ୍ୟମ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ିଥିଲେ ଏବଂ ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.